ନମସ୍କାର ପିଲାମାନେ, ଆଜି କ'ଣ ଜାଣିଛ? ଏଇ ଫଟୋଟିକୁ ଦେଖ, ଇଏ କିଏ କହିଲ? ଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ତାଙ୍କର ଜନ୍ମ ଜୟନ୍ତୀ। ପିଲାମାନେ, ଇଏ ହେଉଛନ୍ତି ଜଣେ ମହାପୁରୁଷ। ଆମ ଭାରତକୁ ସ୍ୱାଧୀନ କରିବାରେ ଆଙ୍କର ବହୁତ ଅନୁଦାନ ରହିଛି। ବହୁତ କଷ୍ଟ କରି ଭାରତକୁ ସ୍ୱାଧୀନ କରିବାରେ ଇଏ ପ୍ରାଣପଣେ ଲାଗି ପଡ଼ିଥିଲେ। ଆଙ୍କର ପିତାଙ୍କ ନାମ ହେଲା ଜାନକୀନାଥ ବୋଷ। ତାଙ୍କ ମାଆଙ୍କ ନାଁ ହେଲା ପ୍ରଭାବତୀ ଦେବୀ। 1897 ମସିହା ଜାନୁଆରୀ 23 ତାରିଖରେ ଆଙ୍କର ଜନ୍ମ ହୋଇଥିଲା। ଆମ ଓଡ଼ିଶାର କଟକ ସହରର ଓଡ଼ିଆ ବଜାରରେ ଆଙ୍କ ଜନ୍ମସ୍ଥାନ। ତାଙ୍କ ମା ଜଣେ ସୁଗୃହିଣୀ ଥିଲେ ଆଉ ତାଙ୍କ ପିତା ଜଣେ ସରକାରୀ ଓକିଲ ଥିଲେ। ସେ ତାଙ୍କ ପିତାଙ୍କ ଠାରୁ ସ୍ୱଦେଶ ପ୍ରେମୀ ଶିଖିଥିଲେ ଆଉ ଦେଶଭକ୍ତିର ପ୍ରେରଣା ମଧ୍ୟ ପାଇଥିଲେ। ତାଙ୍କ ମାଆଙ୍କ ଠାରୁ ରାମାୟଣ, ମହାଭାରତ କାହାଣୀ ଶୁଣିଥିଲେ। ପିଲାଟି ବେଳୁ ସେ ବହୁତ ଭଲ ପାଠ ପଢ଼ୁଥିଲେ, ମନ ଦେଇ ପଢ଼ୁଥିଲେ, ଭଲ ନମ୍ବର ରଖି ପାସ୍ କରୁଥିଲେ। ପିଲାମାନେ, ସେ କ'ଣ କରୁଥିଲେ? ସେ ଜାଣିଥିଲେ ଯେ ଆମ ଭାରତ ପରାଧୀନ ଅଛି, କେମିତି ସ୍ୱାଧୀନ କରିବେ ସେଇ ଚେଷ୍ଟାରେ ସେ ଲାଗି ପଡ଼ିଥିଲେ। ସେହି ସମୟରେ କଟକ ସହରରେ ଥରେ ମହାମାରୀ ହଇଜା ବ୍ୟାପିଥିଲା। ସେ ସେତେବେଳେ ଛୋଟ ସମୟରେ 12-13 ବର୍ଷ ବୟସରେ ସେ ଘରେ କାହା କଥା ନ ମାନି ଗାଁ ଗହଳିରେ ପଶି ଲୋକମାନଙ୍କୁ ଔଷଧ ବାଣ୍ଟୁଥିଲେ, ଫୁଟା ପାଣି ପିଇବାକୁ କହୁଥିଲେ ଆଉ ସଫାସୁତୁରା ରହିବା ପାଇଁ କହୁଥିଲେ। ମହାମାରୀ ସମୟରେ ଝାଡ଼ା ବାନ୍ତି ହୋଇ ଲୋକମାନେ ବହୁତ କଟକ ସହରରେ ମରିଥିଲେ। ସେହି ସମୟରେ ସେ କ'ଣ କରିଥିଲେ? ବହୁତ ଲୋକଙ୍କର ସେବା କରିଥିଲେ। ତାଙ୍କ ଘରେ ମନା କଲେ ମଧ୍ୟ ସେ ଜବରଦସ୍ତି ଯାଉଥିଲେ ସେବା କରିବା ପାଇଁ। ଏହି ସେବା ମନୋଭାବ ତାଙ୍କ ମନରେ ଥିଲା। ବଡ଼ ହୋଇ ସେ ତାଙ୍କୁ IAS ଚାକିରି ମିଳିଥିଲା, କିନ୍ତୁ ସେ ଚାକିରି କରିନଥିଲେ, କାହିଁକିନା ସେ ଜାଣିଥିଲେ ଯେ ମୁଁ ଇଂରେଜମାନଙ୍କ ପାଖରେ ମୋ ମୁଣ୍ଡ ବିକିବି ନାହିଁ। ଏମିତି କହି ସେ କେତେ ଥର ବହୁତ ତାଙ୍କ ଇଂରେଜମାନେ ତାଙ୍କୁ କେତେ ଥର ଜେଲ୍ ନେଇଥିଲେ, 5-6 ଥର ତାଙ୍କୁ ଜେଲ୍ ନେଇଥିଲେ। ସେ ଥରେ ଲୁଚିକି ପଳାଇ ଯାଇଥିଲେ। ଯାଇ ଜର୍ମାନରେ ଗୋଟିଏ ଫୌଜ ଗଢ଼ିଥିଲେ। ସେ ଫୌଜର ନାଁ ଥିଲା ଆଜାଦ ହିନ୍ଦ ଫୌଜ। ସେ ଫୌଜର ନାଁ ଥିଲା ଆଜାଦ ହିନ୍ଦ ଫୌଜ। ସେ ଫୌଜରେ ସେ ସୈନ୍ୟମାନଙ୍କୁ ଇଂରେଜ ବିରୁଦ୍ଧରେ ଲଢ଼ିବା ପାଇଁ ଶିକ୍ଷା ଦେଉଥିଲେ। ଇଂରେଜ ସରକାର ବିରୁଦ୍ଧରେ ସେ ସବୁବେଳେ କହୁଥିଲେ। ସେ ଲୋକମାନଙ୍କୁ କହୁଥିଲେ ଆଉ ବକ୍ତୃତାରେ, ଭାଷଣରେ ସେ କହୁଥିଲେ, "ତୁମ ମୁଝେ ଖୁନ ଦୋ, ମେଁ ତୁମେ ଆଜାଦି ଦୁଙ୍ଗା।" 1945 ମସିହାରେ ତାଙ୍କର ଗୋଟିଏ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। 1947 ମସିହାରେ ହୋଇଥିବା ସ୍ୱାଧୀନତାର ସୂର୍ଯ୍ୟ ସେ ଦେଖିପାରିନଥିଲେ। ପିଲାମାନେ, ସେ ଇଂରେଜମାନଙ୍କୁ ତଡ଼ିବା ପାଇଁ, ଭାରତକୁ ସ୍ୱାଧୀନ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ବହୁତ ହଇରାଣ ହେଉଥିଲେ। ନିଜକୁ ପୁରା ଦେଶ ସେବାରେ ଲଗାଇ ଦେଇଥିଲେ। କେମିତି ଭାରତ ଆଜାଦ ହେବ, କେମିତି ସ୍ୱାଧୀନ ହେବ, ସେଇ ଚେଷ୍ଟାରେ ରହିଥିଲେ। ଆଜି ଯାଏ ତାଙ୍କର ମୃତ୍ୟୁର ଖବର ଠିକ୍ ଭାବରେ ଜଣାପଡ଼ିନାହିଁ। ପିଲାମାନେ, ଏ କାହାଣୀଟିକୁ ମନେ ରଖିବା, ତାଙ୍କ ବିଷୟ ମନେ ରଖିବା, ତାଙ୍କଠାରୁ ଆମେ ଭଲ କଥା ଶିଖିବା, ନିଜ ଦେଶକୁ ଭକ୍ତି କରିବା, ନିଜ ମାତୃଭୂମିର ନାଁ ରଖିବା, ଆମେ ସମସ୍ତେ ମିଳିମିଶି ରହିବା। ପିଲାମାନେ, ତୁମେ ମଧ୍ୟ ବଡ଼ ହୋଇ ସୁଭାଷ ଚନ୍ଦ୍ର ବୋଷଙ୍କ ପରି ହେବ। ଏ କାହାଣୀଟିକୁ ମନେ ରଖିବ ଆଉ ସମସ୍ତଙ୍କୁ କହିବ। ମାଆମାନେ ଏହି ଭିଡ଼ିଓଟିକୁ ଦେଖାଇବେ ଆଉ ସୁଭାଷ ଚନ୍ଦ୍ର ବିଷୟରେ କାହାଣୀ ମଧ୍ୟ ତୁମେ ଶିଶୁଙ୍କୁ ଶିଖାଇବେ। ନମସ୍କାର।